ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ଲଙ୍ଗ୍ ଭିଡ଼ିଓ ଆସିପାରୁନି ଏଥିପାଇଁ କି ଯେ ଯେହେତୁ ଝିଅର ଟିକେ ଦେହ ବି ଭଲ ରହୁନି, ଅନ୍ୟାନ୍ୟ କାମ ପାଇଁ ସେଥିପାଇଁ ବି ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସରି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଆକ୍ଚୁଆଲି ମୁଁ ଗୋଟେ ଛତୁର ଗୋଟେ ଖଟା ମିଠା ରେସିପି ନେଇକି ଆସିଛି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏଠି ଫାଷ୍ଟ ଛତୁକୁ କାଟିକି ତାକୁ ଭଲସେ ବାଛିକି ପାଣିରେ ପକାଇକି ରଖିଦେଇଛି। ଦେନ୍ ଏଠି ନେଇଯାଇଛି ଆଳୁକୁ ଛୋଟ ଛୋଟ ସ୍ଲାଇସ୍ କରିକି, ଏମିତିଆ ସ୍ଲାଇସ୍ କରିକି ଆଳୁ ମଧ୍ୟ ନେଇଯାଇଛି। ମସଲା ପାଇଁ ନେଇଛି କଟା ପିଆଜ, ଗୋଟେ ଛୋଟ ଆମ୍ବୁଲ, ତା ସହିତ କିଛି ଟମାଟୋ ଏଣ୍ଡ ଅଦା, ରସୁଣ, ପିଆଜ, ଭୃଷୁଙ୍ଗା ପତ୍ରର ପେଷ୍ଟଟା ନେଇଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଫାଷ୍ଟ କରେଇ ଗରମ ହେଇଗଲାଣି, ଦେନ୍ ଆଡ଼୍ କରିଦେବି ସୋରିଷ ତେଲ। ହିଟ୍ ହେଇ ଆସିଲାଣି, ହାଲକା ଟିକେ ଚିନି ପକାଇଦେମି କଲର୍ ପାଇଁ ଆଉ ସୁଇଟନେସ୍ ପାଇଁ ବି। ଫାଷ୍ଟ ଚିନିଟା ଟିକେ ପକାଇଦେବା, ଆଡ଼୍ କରିଦେବା। ଚିନିର କଲର୍ ବି ଉଠି ଆସିଲାଣି। ଦେନ୍ ଆଡ଼୍ କରିଦେବି କିଛି ଜିରା। ଜିରାଟା କେତେ ବଢ଼ିଆ ସେ ଫୁଟିଗଲା। ଦେନ୍ ଆଡ଼୍ କରିଦେବା ପିଆଜ। ପିଆଜଟା ପୁରା କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇ ଆସିଲାଣି। ଦେନ୍ ଆଡ଼୍ କରିଦେବା ବର୍ତ୍ତମାନ ଟମାଟୋ। ଆଡ଼୍ କରିଦେବା ବର୍ତ୍ତମାନ ହାଲକା ଟିକେ ଲୁଣ, ଟେଷ୍ଟ ଅନୁଯାୟୀ ଲୁଣ। ଟମାଟୋ ବି ପାର୍ସିଆଲି ମିକ୍ସଅପ୍ ହେଇ ଆସିଲାଣି, ପିଆଜ ସହିତ ସିଝି ଆସିଲାଣି। ତ ଏବେ ମସଲା ଆଡ଼୍ କରିଦେବା, ଅଦା, ରସୁଣ, ପିଆଜ ଆଉ ତା ସହିତ ଭୃସୁଙ୍ଗା ପତ୍ର ପକାଇଥିଲି, ସେଟା ପକାଇଦେବା। ଏଟା ହେଉଛି ଅଦା, ରସୁଣ, ପିଆଜ ଆଉ ଭୃସୁଙ୍ଗା ପତ୍ରର ଫାଇନ୍ ପେଷ୍ଟଟା ପକାଇଦେବା, ଆଡ଼୍ କରିଦେବା ବର୍ତ୍ତମାନ। ଭୃସୁଙ୍ଗା ପତ୍ରଟା ଜଷ୍ଟ ଫ୍ଲେଭର୍ ପାଇଁ ଟିକେ ପକେଇଛି, ବାସ୍ନାଟା ମୋତେ ଟିକେ ଭଲ ଲାଗେ। ଗ୍ରାଇଣ୍ଡିଙ୍ଗ କଲେ ମସଲାରେ ବି ଟେଷ୍ଟଟା ଟିକେ ଭଲ ଲାଗେ। ବର୍ତ୍ତମାନ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏଟା ରାଗ ଲାଗେନି, ଜଷ୍ଟ କଲର୍ ପାଇଁ ଆଡ଼୍ କରିଦେବା। ମସଲାଟା ଟିକେ କଷିବା ଭଲସେ। ଏଠି ଅଲରେଡ଼ି ମସଲା ହେଇ ଆସିଲାଣି, ଆଡ଼୍ କରିଦେବା ଅଳ୍ପ ଟିକେ କରି ପାଉଡ଼ର। ଆଉ କିଛି ବି ମୁଁ ମସଲା ଆଡ଼୍ କରିବିନି, ପୁରା ସିମ୍ପଲ୍ ବାଲା। ହାଲକା ଟିକେ ପାଣି ଦେଇଦେବା, ଦେଇକି ପୁରା ମସଲାଟାକୁ ସିମ୍ରେ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ମିନିଟ୍। ମସଲାଟା ପୁରା ରେଡ଼ି ହେଇଗଲା, ଅଏଲ୍ ପୋର୍ସ ଗୁଡ଼ାକ ବି ବାହାରି ପଡ଼ିଲାଣି। ଦେନ୍ ଏଥିରେ ଆଡ଼୍ କରିଦେବା କାଟିକି, ଆଗ ଆମ୍ବୁଲଟା ଆଡ଼୍ କରିଦେଉଛି। ଆମ୍ବୁଲଟା ଆଡ଼୍ କରିସାରିଲା ପରେ କାଟିକି ରଖିଥିବା ଛୋଟ ଛୋଟ କରିକି ଆଳୁ ଗୁଡ଼ାକୁ ଆଡ଼୍ କରିଦେଉଛି। ଏଠି ଆଳୁଟା ବି ମସଲା ସହିତ କେତେ ବଢ଼ିଆ ସେ କଷି ଆସିଲାଣି। ଦେନ୍ ଆଡ଼୍ କରିଦେବା ଛତୁ। ତାକୁ ଭଲସେ ଛଡ଼େଇକି ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି। ହଳଦୀ ପାଣିରେ ପକାଇ ତାକୁ ଛାଙ୍କିକି ପକାଇ ଦେଉଛି ଛତୁ। ଛତୁଟାକୁ ବି କଷିଦେବା ଟିକେ। ଭଲସେ ଛତୁକୁ ଭଲସେ କଷି ସାରିଲା ପରେ ତାକୁ ଟିକେ ଛାଡ଼ିଦେବା ଲୋ ଫ୍ଲେମ୍ରେ, 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, 5 ମିନିଟ୍ସ ପର୍ଯ୍ୟନ୍ତ ବି ଛାଡ଼ିଦେବା। ଟିକେ ଭଲସେ ଆଳୁଟା ବି ସିଝିଯିବ, ମସଲାଟା ବି ତା ସହିତ ମିକ୍ସ ହେଇକି ବଢ଼ିଆ ସେ ହେଇଯିବ। ତାକୁ ଟିକେ ଛାଡ଼ିଦେବା ବର୍ତ୍ତମାନ 5 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା। ଅଲମୋଷ୍ଟ 5 ମିନିଟ୍ସ ହେଇଗଲା ଲୋୟର ଫ୍ଲେମ୍ରେ। ଦେଖିବା ଛତୁ ଆଳୁ ସିଝିଛି କି ନାହିଁ। କେତେ ମସ୍ତରେ ପୁରା ମସଲା ଗୁଡ଼ାକ ଅଏଲ୍ ପୋରିଂ ହେଲାଣି। ୱାଓ! ପୁରା ଆଳୁକୁ ଚାପିକି ଦେଖିବା। ଆଳୁ ତ କେତେ ବଢ଼ିଆ ସେ ସିଝି ଯାଇଛି। ଆଳୁ ସିଝି ଯାଇଛି, ଛତୁ ତ ସିଝି ଆଜ୍ଞା। ଛତୁଟା ବି କେତେ ବଢ଼ିଆ ସେ ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି। ସେଥିପାଇଁ ମୁଁ ହାଲକା ଉଷୁମ ପାଣି ଟିକେ ଦେଇଦେଉଛି। ଥଣ୍ଡା ପାଣି ବି ଦେଇହେବ, ବଟ୍ ମୁଁ ଉଷୁମ ପାଣି ଟିକେ ଦେଇଦେଉଛି ଆଉ ଜଷ୍ଟ ହାଲକା ଟିକେ ଗ୍ରେଭି ପାଇଁ।
ଡ୍ରାଏ ବି ରହିଲେ ଭଲ ଲାଗିବ, ଗ୍ରେଭି ବି ରହିଲେ ଭଲ ଲାଗିବ, ଯେଉଁଟା ଯେମିତି ପସନ୍ଦ। ଜଷ୍ଟ ଟିକେ ପାଣି ଦେଇଦେଉଛି ହାଲକା ଗ୍ରେଭି ପାଇଁ। ଦେନ୍ ତାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଆଡ଼୍ କରିଦେବି ମେଥି ପତ୍ର, କସ୍ତୁରୀ ମେଥି ପତ୍ର ଅଳ୍ପ ଟିକେ, କେବଳ ବାସ୍ନା ପାଇଁ ମୁଁ ମେଥି ପତ୍ରଟା ୟୁଜ୍ କରୁଛି। ଦେନ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ପ୍ରସ୍ତୁତ ହେଇଗଲା ଆମର ଛତୁ ଚଟପଟା ମସଲା। ଟେଷ୍ଟ କେମିତି ଜାଣିନି, ବଟ୍ କଲର୍ ଦେଖିକି ପୁରା ଭୋକ ବଢ଼େଇ ଦେଉଛି, ହଙ୍ଗ୍ରିନେସ୍ ବଢ଼ିଯାଉଛି। ତ ବର୍ତ୍ତମାନ ଫ୍ଲେମ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଛତୁ ଚଟପଟା ମସଲା। ଦେଖିବା, ଖାଇକି ଦେଖିବା କେମିତିକା ଲାଗୁଛି ଟେଷ୍ଟ। ତ ଛତୁ ଚଟପଟା ମସଲା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟରେ କହିବେ। ଆଉ ଆପଣମାନେ ଏଇଟାକୁ ବନେଇକି ନିଶ୍ଚିତ ଘରେ ଖାଆନ୍ତୁ। ରୁଟି, ପରଠା, ଭାତ ଯେଉଁଥିରେ ବି ଖାଇଲେ ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ଆଉ ୱିଦାଉଟ୍, ମାନେ ବହୁତ ରେୟାର ମସଲାରେ ବନା ହେଇଛି ଛତୁ ମସଲା। ତ ଆପଣମାନେ ଡେଫିନେଟଲି ଘରେ ବନାନ୍ତୁ, ଦେହ ପାଇଁ ବହୁତ ହି ହେଲ୍ଦି। ତ ଦେଖିବା ଆଉ ପ୍ରସ୍ତୁତ ହେଇଗଲା ଆମର ଛତୁ ମସଲା, ଚଟପଟା ମସଲା। ଦେଖିବା, ମୋ ଝିଅକୁ ଆଗ ଦେଖିବା ଦବା, କେମିତି କହୁଛି, ଟେଷ୍ଟ କେମିତି ଅଛି, କ'ଣ ଅଛି। ନେଇ ଆସିছে ଟିକେ ଅଳ୍ପ କିଛି ଟେଷ୍ଟ ପାଇଁ ଛତୁ ମସଲା। ମୁଁ ଫାଷ୍ଟ ଟ୍ରାଏ କରିଦିଏ କେମିତି ହେଇଛି। ପୁରା ଜବରଦସ୍ତ ହେଇଛି ଟେଷ୍ଟ, ପୁରା ମସ୍ତ ଟେଷ୍ଟ ଅଛି। ଝିଅ ମୋର ଟେଷ୍ଟ କରିବା ପାଇଁ। ଟେଷ୍ଟ ହେଇଛି ସତ। ତମ ହିସାବରେ ଚ୍ୟାନେଲଟିକୁ
ଜୟ ଜଗନ୍ନାଥ।
ଏ ମେନୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ ବି ଡେଫିନେଟଲି ଟ୍ରାଏ କରିକି ଖାଆନ୍ତୁ, ବହୁତ ହି ଜ୍ୟାଦା ୟମି ଲାଗିବ, ପୁରା ଜବରଦସ୍ତ ଟେଷ୍ଟ ଅଛି। ଆଉ ଯେଉଁଟାକି ମାନେ କମ୍ ମସଲା ମସଲିରେ ମାନେ ବହୁତ ହି ବଢ଼ିଆ ଛତୁ ଚଟପଟା ମସଲା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, have a nice day.